ହ୍ୟାଲୋ ଭାଇ, ନମସ୍କାର। ମୋର ନାଁ ହଉଛି ଉମେଶ। ଆପଣମାନଙ୍କୁ ସ୍ୱାଗତ କରୁଛେ ଗୋଟେ ନୂଆ ଭିଡ଼ିଓ ସହିତ। ପ୍ରେମ, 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 ପ୍ରେମ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ପ୍ରେମ ଲାଗି ଲୋକ ପୁରା ପାଗଲ ହେଇଯାସନ୍। ଆରୁ ପ୍ରେମ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ପ୍ୟାର ମହବ୍ବତ କରି କରି ଲୋକମାନେ ମେହସୁସ ହେଇଯାସନ୍। ଆରେ ଲବଡ଼ା, ଏ ପ୍ରେମ ଗୋଟେ କାଣା ୟାର? ଚାଲ ଆଜି ପ୍ରେମର ଗୋଟେ ନୂଆ ହିଷ୍ଟ୍ରି ବାହାର କର୍ମା। ଆରୁ ସତ୍ କଥା କହବାର୍ ଲାଗି ଗଲେ କିନି, ଚାଲ ଇହାଚୁନ୍ ଲଭ୍ କେ ନେଇକରି ଇହାଚୁନ୍ ତାର ଖୁଦମା ଆରୁ ସେନ କାଣା ଅଛି ଯେ ଦେଖମା। ଚାଲ। ପ୍ୟାର ଗୋଟେ ଏମାଜିଂ ଲାଇଫ, ଗୋଟେ ଏମାଜିଂ ଫିଲିଂ। ପ୍ୟାର ଗୋଟେ ନୂଆ ଜିନିଷ ଯେନ୍ଟାକି ଦିଲକେ ମଚଲ କରିଦେସି ୟାର। ଆରୁ ପ୍ୟାର ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଫିଲିଂକେ ପୁରା ଭୋଗସୋସ ବି ମେଟେଇ ଦେସି। ଆରେ ସାଲା, ଇ ପ୍ୟାର ଗୋଟେ କାଣା ଏ? ଚାଲ ଟିକେ ଭିତରକେ ପଲଉଁ। ଗୋଟେ ପିଲାଟେ ଥିସି ଆଉ ଗୋଟେ ଟୁକେଲଟେ ଥିସି। ପହଲା ପହଲା ଦୁଇ ଲୋକର ଭିତରେ ଫିଲିଂଟା ଥିସି ଆଉ ଦୁଇ ଲୋକ ଦୁଇ ଲୋକକେ ବହୁତଟେ ଭଲ ପାଉଥିସନ୍। ଏତ୍କି ଭଲ ପାଉଥିସନ୍ ଯେ ଇ ଦୁନିଆର ସବୁ କିଛି ସେମାନଙ୍କୁ ଭୁଲି ଯାଇଥିସନ୍। ହେଲେ ଦିନୁ ଦିନକେ ତାଙ୍କର ଟାଇମ୍ ଯାଏସି। ଟାଇମ୍ ଯାଇ ସାରିଲା ପରେ କିନି ସେ ଟୁକେଲଟା ସେ ପିଲା ସାଙ୍ଗେ ବହୁତଟେ ଲାଇକ୍ରେ ଥିସି। ହେଲେ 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 ସେ ଟୁକେଲର ଲାଇଫ୍ରେ ଆର୍ ଗୋଟେ ପିଲା ଏଣ୍ଟ୍ରି ମାରସି, ତାର୍ନୁ ବି ଉଚ୍ଚା ଲେଭେଲ୍, ତାର୍ନୁ ବି ଅଧିକା ପଇସା ବାଲା ଆର୍ ତାର୍ନୁ ବି ଦେଖବାର୍ ଲାଗି ବହୁତ ସୁନ୍ଦର। ଆର୍ ଇହାଚୁନ୍ ଗୋଟେ ଟ୍ରେଣ୍ଡ କାଣା ଚାଲିଛି ଜାଣିଛ କେଁ? ଯେ ଯଦି ପଇସା ବାଲା ଅଛେ ଆରୁ ସୁନ୍ଦର ଅଛେ ଆର୍ ବଡ଼ ବାଇକ୍ ଅଛେ, ଯେନ୍ଟାକି ଗିଚଉଟା ବାଇକ୍ ବୋଲସନ୍, ସେନ୍ତା ବାଇକ୍କେ ଦେଖିଲେ ଭାଇ ମାନେ ମା ବୋଲଛେ ଟୁକେଲ ମାନେ ଇହୁଁ ପଟି ଯାସନ୍। ଏଇଟା 100% ସିଓର ହେ। ତ ସେ ଟୁକେଲକେ କିନି ଆର୍ ଗୋଟେ ପିଲା ଲାଇନ୍ ବସଲା। ପହଲା ପହଲା ତ ସେ ଟୁକେଲ ଆଭଏଡ୍ କରୁଥିଲା। କାଁ ଯେ ବୋଲେ କିନି ସେ ଟୁକେଲଟା ବହୁତ ବଢ଼ିଆ ଥିଲା ଆରୁ ତାର ବୟଫ୍ରେଣ୍ଡକେ, ଯେନ୍ଟାକି ତାର ପୁରୁଣା ବୟଫ୍ରେଣ୍ଡକେ ବହୁତଟେ ଭଲ ପାଉଥିଲା। ଲେକିନ୍ ଦିନ ବାଇ ଦିନ ଗଲା ପରେ ଟିକେ ଟିକେ ତାର ବୟଫ୍ରେଣ୍ଡର ଫିଲିଂଟା ଟିକେ କମି ଆସିଲା। ଆରୁ ଇଆଡ଼କେ ଯେତିକି ବେଲକେ କମି ଆସିଲା, ତାର ନୂଆ ଯେନ୍ ପିଲାଟା ତାକେ ଟ୍ରାଏ ମାରୁଥିଲା, ତାର ପ୍ରତି ଟିକେ ଆକର୍ଷଣ ନେଲା। ଆକର୍ଷଣ ନେଇକରି ପହଲା ପହଲା ହାଏ ହ୍ୟାଲୋରେ କଥାବାର୍ତ୍ତା ହେଲା। ପିଲାଟା ହଠାତ୍ ତାକେ ଟୁକେଲକେ ନମ୍ବର ଦେଲା ଆରୁ ହ୍ୱାଟ୍ସଆପ୍ରେ ଚାଟିଂ କରୁ ବୋଲିକରି ଯେତେବେଲକେ କହି ଦେଇଛେ, ଭାଇ ତମେ ବିଶ୍ୱାସ ନି କରବ, ଟୁକେଲ ସାଙ୍ଗେ ସାଙ୍ଗେ ଘରକେ ଗଲା ଆରୁ କିନି ହାଏ, କାଣା କରୁଛ, କେନ୍ତା ଅଛ ବୋଲିକରି ଟାଇପିଂ ମାରି ବସଲା। ଇଆଡ଼କେ ସେ ନୂଆ ପିଲା ବି ୱାହ, ଯାହାକେ ଯଦି ମୁଇଁ ତତ୍କଉଥିନି ଆଜି ଲାଇନ୍ରେ ଅଛେ କା ବୋଲିକରି ତାକେ ପୁରା ଫୁଲ୍ ଇମ୍ପ୍ରେସନ୍ ଦେଇ ବସଲା। କେତେବେଲେ ହ୍ୱାଟ୍ସଆପ୍ର ଡିପିକେ ଲାଇକ୍ କରି ବସଲା ତ କେତେବେଲେ ତାର ଚାଟିଂ ଆର୍ ତାର ଲାଷ୍ଟ ନାଇଟ୍ର ସିନ୍କେ ଭେରି ଗୁଡ୍ କରି ବସଲା। ଯେତ୍କି ବେଲେ ଭାଇମାନେ ଇ ସବୁ ଜିନିଷ କରି ବସଲା କିନି, ସେ ଆଡ଼କେ ତାର ପୁରୁଣା ବୟଫ୍ରେଣ୍ଡର କଥା ଆରୁ ଚିନ୍ତା ନି କରବାର୍ ନ ସେ ଟୁକେଲ। ତମେ ବିଶ୍ୱାସ ନି କରବ, ତାର ନୂଆ ଫ୍ରେଣ୍ଡ ସାଙ୍ଗେ ଯଦି ଚାରିଟା ମେସେଜ କଲା ବେଲେ ତାର ପୁରୁଣା ବୟଫ୍ରେଣ୍ଡକେ ଗୋଟେ ମେସେଜର ରିଜଲ୍ଟ ତାର ଆନ୍ସର୍ ଦେବାର୍ ଲାଗି ତାକେ କଥା କଲିଆ ହେଇଯାଉଥାଏ। କାଁ ଯେ ବୋଇଲେ କିନି ଟୁକେଲ ମାନଙ୍କର ଟିକେ ଦିମାଗ ଥିସି ଭାଇମାନେ, ସେମାନଙ୍କର ହଉଛେ ଲୋଚ ଦିମାଗ, ଯେନ୍ଟାକି ତମେ ବିଶ୍ୱାସ ନି କରବ। ଯିଏ ତାକେ ତତ୍କେ ଦେଲା ବେଲେ ପୁରା ଉପରକେ, ଯେନ୍ଟାକି ଷ୍ଟକ୍ ମାର୍କେଟ ବେତାନ, ଷ୍ଟକ୍ ମାର୍କେଟ ଯେନ୍ତା କି ତମେ ବିଶ୍ୱାସ ନି କରବ, ଲେଭେଲ ଗଲା ବେଲେ ଉପରକେ ପଳେଇ ଆସି, ଟୁକେଲ ମାନଙ୍କର ମାଇଣ୍ଡସେଟ୍ ବି ସେନ୍ତା ଥିସି। ସମ୍ବଲପୁରୀ ଥିନ୍ କହବାର୍ ଲାଗି ଗଲେ କିନି ଚନା ଗଛ, ଟୁକେଲ ମନକୁ ଇଜିରେ ଚନା ଗଛକେ ଚଢ଼େଇ ହେସି। ତ ସେ ଟୁକେଲକେ ତାର ନୂଆ ଫ୍ରେଣ୍ଡଟା ଚନା ଗଛକେ ଚଢ଼େଇ ଦେଇଛେ ଆର ଉପରେ ବସେଇ ଦେଇଛେ। ଇ ବିଚରିଟା ନାଇଁ କହନ, ତାର ବୟଫ୍ରେଣ୍ଡ ଜାନ୍ ପୁରୁଣା ବୟଫ୍ରେଣ୍ଡକେ ଏତ୍କି ଆଭଏଡ୍ କରୁଛେ ଭାଇମାନେ, ଏତ୍କି ଆଭଏଡ୍ କରୁଛେ କହିଲେ ନି ସରେ। ତାର ବୟଫ୍ରେଣ୍ଡ ଯାଇ ତାକେ ପଚରୁଛେ, ମୁଇଁ କାଣା ଭୁଲ କନି ଭେଲ କିମ୍ବା ମୁଇଁ କାଣା ତମକୁ ଯଦି ଅଚାନକ ଯଦି କାଣା ଭୁଲ କରିଛେ ବୋଲେ ମତେ କ୍ଷମା କର ବୋଲିକରି ଇତାକେ ସରିର ମେସେଜ ଦିନକ 10 ବାର ପଠଉଛେ। ଲେକିନ୍ ତାର ମେସେଜକେ ପଢ଼ବାର୍ କଥା ତ ଦୂରର କଥା ବାଦ ଭାଇମାନେ, ତାର ମେସେଜକେ ସିନ୍ ବି ନି କରବାର୍, ତାର ମେସେଜକେ ଅଡ଼େଇ କରି ବି ନି ଦେଖବାର୍। ଇଟା ହଉଛି ଟୁକେଲ ମାନଙ୍କର ମାଇଣ୍ଡସେଟ୍। କାଁ ଯେ ଜାଣିଛ, ତାର ଯେନ୍ ତାର ଦୁଇ ନମ୍ବର ଫ୍ରେଣ୍ଡଟା ଇଟାକେ ତତ୍କେଇଛେ ନା ଭାଇ, ତାର ଚନା ଗଛକେ ଯେନ୍ ଚଢ଼େଇଛେ, ଇ ପୁରା ଟୋଟାଲି ନି ଦେଖବାର୍। ତାର ତିସରା ଯେନ୍ ଦୁଇ ନମ୍ବର ତାର ଫ୍ରେଣ୍ଡକେ ଇନ୍ତଜାରରେ ଅଛେ, କେତେବେଲେ ପ୍ରପୋଜ ମାରବା, କେତେବେଲେ ପ୍ରପୋଜ ମାରବା। ଆରୁ ଭାଇମାନେ, ଇମାନଙ୍କର ଯେତିକି ଫ୍ରେଣ୍ଡସିପ୍ ହେସି ବହୁତ ତତ୍କାସନ୍। ଆର୍ ଟୁକେଲ ମାନଙ୍କର ଛୋଟ ଦିମାଗ, ଛୋଟ ଦିମାଗ, କିଏ ଯଦି ତତ୍କେ ଦେଲେ ପୁରା ତତ୍କେ ଯାସନ୍, ରଙ୍ଗି ଯାସନ୍, ବୁଝିଲ କି ନାଇଁ? ଇଟା ହଉଛି ଟୁକେଲ ମାନଙ୍କର ଦିମାଗ। ତାପରେ ଦିନୁ ଦିନ କେତେ ବେଲ ଗଲା ପରେ ମିନିମମ୍ ୱାନ୍ ୱିକ୍ ଭିତରେ ସେ ପ୍ରପୋଜ ଝାଡ଼ିଦେଲା। ଯେତ୍କି ବେଲେ ପ୍ରପୋଜ ଝାଡ଼ି ଦେଇଛେ ଭାଇମାନେ, ଖତମ। ଆରୁ ଟୁକେଲ ସାଙ୍ଗେ ଆବସେଣ୍ଟ।
ଆକ୍ସେପ୍ଟ କରି କରି ତାର ସାଙ୍ଗେ ଡେଟିଂ ଟାଇମ୍ ପୁରା ଟାଇମ୍ ଦେଇ ବସଲା। ଇ ପିଲାକେ ଯା ଭାଡ଼ ମେ ଯା ମାଦାର ଚୋଦ, ତନ୍ନ ପଇସା ସରିଲା, ସବୁ ସରିଲା, ଗାଣମରେ ହେଇ ଯା ବୋଲେ ଆର୍ କିନି ସେ ପିଲାକେ ଟୋଟାଲି ଛାଡ଼ିଦେଲା। ଯେତ୍କି ବେଲେ ଇ ପିଲା ତାର ପୁରୁଣା ବୟଫ୍ରେଣ୍ଡକେ ଛାଡ଼ି ଦେଇଛେ, ସେ ତାର ପୁରୁଣା ବୟଫ୍ରେଣ୍ଡ କିନି ଟୁକେଲକେ ବହୁତ ମିସ୍ କରସି। "I miss you, I ଜାନୁ, ମୁଇଁ ତମର ବିନା ରହି ନି ପାରେ, ତମର ବିନା ମତେ ଖାଇବାରଟା ଟୋଟାଲି ପସନ୍ଦ ନାଇଁ ଲାଗବାର୍" ବୋଲିକରି ବହୁତ କିଛି କହେସି। ଆର୍ ତାକେ ମେସେଜ ବି କରସି। ଟୁକେଲଟା ଟୋଟାଲି ଦେଖି କରି ତାର ମେସେଜ ଦେଖିଲେ ଇଟାକେ ଦିମାଗ ଖରାପ ଲାଗ୍ସି, ଇ ଶଲା ଗାଡ଼ସୁଆ ମତେ କାଁ ହେଲା କଲ୍ କଲା, କାଁ ଯେ ମେସେଜ କରୁଛେ ବୋଲିକରି ହଲ୍ଲୁ ସେ ତାକେ ବ୍ଲକ୍ ମାରିଦେସି। ଯେତ୍କି ବେଲକେ ବ୍ଲକ୍ ମାରିଦେସି ଭାଇମାନେ, ତମେ ବିଶ୍ୱାସ ନି କରବ ନ, ଆମର ଏଦାନ ପିଲା ସେ ତ ସେ ପିଲାଟା ମଦ ଗଞ୍ଜେଇ ପିଇକରି ବର୍ବାଦ ହେଇଯାଏସି। ଇଆଡ଼େ ସେ ଟୁକେଲଟା ଲେଭେଲ ବାଇ ଲେଭେଲ ଯାଇକରି ଗୋଟେ ବୟଫ୍ରେଣ୍ଡ ବଦଲାସି, ଆର୍ ଗୋଟେ ବଦଲାସି, ଆର୍ ଗୋଟେ ବଦଲେ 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 କେନଟା କେନକେ ପଲେଇ ଆସି, ଆଖିରି କେ ପ୍ରେଗନେଣ୍ଟ ହେଇଯାସି। ଯେତ୍କି ବେଲକେ ପ୍ରେଗନେଣ୍ଟ ହେଇଯାସି ଭାଇମାନେ, ତାର ଯେତେ ବି ବୟଫ୍ରେଣ୍ଡ ଥିସନ୍ ସବେ ଛାଡ଼ି ଦେସନ୍, ହାତ ଛଣା କରିଦେସନ୍। ଯେତ୍କି ବେଲକେ ହାତ ଛଣା କରସନ୍ କି ନାଇଁ, ତାର ପହଲା ବୟଫ୍ରେଣ୍ଡକେ ସେ ବେଲକେ ୟାଦ କରସି। ତ ଭାଇମାନେ, ଏଇଟା ହଉଛେ ଆଜିକାଲି ଦୁନିଆର ଲଭ୍। ଯେତ୍କି ବେଲକେ ୟାଦ କରସି ଭାଇମାନେ ତାର ପୁରୁଣା ବୟଫ୍ରେଣ୍ଡକେ, ତାର ପୁରୁଣା ବୟଫ୍ରେଣ୍ଡ ଆରୁ ନି ଥାନ, ହଉ ତ କେନ୍ କମ୍ପାନୀ ଗୁଟେକେ ପଲେଇ ଯାଇଥିସି, ନାଇଁ ତ ବିହା ହେଇଥିସି, ନାଇଁ ତ ସିଙ୍ଗଲ ଲାଇଫ୍ ବହୁତ ମଜାରେ ଥିସି ଆର୍ ବହୁତ ଟଙ୍କା କମାସି। ଟୁକେଲଟା ଚେଷ୍ଟା କଲେ ବି ସେ ପିଲା ସାଙ୍ଗେ କଥା ନି ହୁଏ, ଆର୍ ତାର ଉପରେ ଯଦି ଟିକେ ବି ସରମ ଅଛେ ବୋଲେ କି ନି କେବେ କଥା ନି ଲାଗେ। ଇଟା ହଉଛେ ଲଭ୍। ତ ଭାଇମାନେ, ଆଜିକାଲି ଦୁନିଆରେ ପ୍ୟାର କଲା ବହୁତ କମିନା ହେଇଗଲାନ। ହେଥିର୍ଲାଗି ମୁଇଁ ସବୁବେଲେ ଗୋଟେ କଥା କହେସି, ଯାହାକେ ଯଦି ତମେ ପ୍ୟାର କରୁଛ, ଏତ୍କି ଦିଲ୍ ଦଉଛ, ମେଚାଲ ଦଉଛ, ଆର୍ ତାର୍ ଲାଗି ଯଦି ପଡ଼ୁଛ, ଟିକେ ଲିମିଟ୍ କର ଭାଇମାନେ। ଅନଲିମିଟେଡ୍ ହେଲେ କିଛି ନାଇଁ ହୁଏ। ଯେନ୍ଟା ଅନଲିମିଟେଡ୍ ହେସି ତାର କିଛି ଭ୍ୟାଲୁ ନି ଥାଏ, ଆର୍ ଯେନ୍ଟା ଲିମିଟ୍ରେ ରହେସି ନା ତାର ବହୁତ କିଛି ଭ୍ୟାଲୁ ଥିସି। ଇଟା ସବୁବେଲେ ମନେ ରଖବ। ତମର ପ୍ୟାରକେ ଯଦି ପାଇବାର ଅଛେ ବୋଲେ କିନି କେତେବେଲେ ବି ଟୁକେଲ ପଛେ ନାଇଁ ପଡ଼ବ, ଟୁକେଲକେ ନିଜର ପଛେ ପକାବାର ଲାଗି ଚେଷ୍ଟା କରବ। ଯେବେ ତମେ ଯଦି ଟୁକେଲକେ ନିଜର ପଛେ ପକେଇ ପାରିଲ କିନି, ସେଦିନେ ଜିତି ପାରବ ପ୍ୟାର ଗୋଟେ କାଣା ଏ ବୋଲିକରି। ତ ଭାଇମାନେ, ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ରଖ, ତାର ପାଖେ ଅଛି ବେଲ୍ ଆଇକନ୍ଟା, ତାକେ ଟିକେ ଦବେଇ କରି ରଖ। ଯେତେବେଲେ ବି ଆମେ ନୁଆ ନୁଆ ଭିଡ଼ିଓ ଛାଡ଼ମୁ ଇମ୍ପ୍ରେସନ୍ ଅଫ୍ the love ଲାଗି, ତ ପହଲା ଆପଣମାନେ ଦେଖିପାରିବେ, ଶୁଣିପାରିବେ ଆରୁ ମସ୍ତ ଏନ୍ଜୟ କରିପାରିବେ। ଆଉ କାହିଁ କହୁଛ, ସବସ୍କ୍ରାଇବ୍ ମାର ଆରୁ ଯ, ନାଇଁ ତ ଛାଡ଼େନି। ବହୁତ ପରିଶ୍ରମ କରସି ଭାଇମାନେ, ପ୍ଲିଜ୍ ସବସ୍କ୍ରାଇବ୍ କର ହୋ, ତଲେ ଡିସ୍କ୍ରିପସନ୍ ଅଛେ। ଆରୁ ନୁଆ ନୁଆ ସାର୍ଟ ପିନ୍ଧବାର୍ ଲାଗି ଆରୁ ଲାଇନ୍ ମାରବାର୍ ଲାଗି ଭିଡ଼ିଓଟା ଦେଖଲ, thank you so much, love you all. ଆର୍ ପାରେ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସହିତ। Thank you so much, love you all.